ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆପଣ NH 55 କଥା ଜାଣିଥିବେ। NH 55ରେ ତିଆରି ହେଉଥିବା ବ୍ରିଜ୍ ଏବେ ମୃତ୍ୟୁର ବ୍ରିଜ୍ ହୋଇଛି, ମୃତ୍ୟୁର ସେତୁ ବୋଲି କୁହାଯାଉଛି। ଢେଙ୍କାନାଳରେ ଇଏ ମୃତ୍ୟୁର ସେତୁ ରହିଛି ଏବଂ ବିଭିନ୍ନ ସମୟରେ ଏହି ବ୍ରିଜ୍ ଦେଇ ଯାଉଥିବା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। କେଉଁଠି ଖାଲଖମା ରହିଛି, କେଉଁଠି ଏଭଳି ଭାବେ ରାସ୍ତା ରହିଛି ଯେଉଁଠି ଦୁର୍ଘଟଣା ବାରମ୍ବାର ଘଟୁଛି। ଢେଙ୍କାନାଳ କଲେଜ ବାଇପାସ୍ ଦେଇ ଯାଇଥିବା NH 55 ଜାତୀୟ ରାଜପଥ ଉପରେ ଥିବା ନବନିର୍ମିତ ବ୍ରିଜ୍, ଯାହାକୁ ଆମେ ମୃତ୍ୟୁର ବ୍ରିଜ୍ ବୋଲି କହୁଛୁ, ଏବଂ ଇଏ ବ୍ରିଜ୍ର ବିଭିନ୍ନ ସ୍ଥିତି କେମିତି ରହିଛି, ବିଶାଳ ଗୁମ୍ଫା ମଧ୍ୟ ଦେଖିବୁ, ପାତାଳକୁ ଯିବାକୁ ବି ରାସ୍ତା ଅଛି ଏ ବ୍ରିଜ୍ରେ। ଯାତ୍ରୀମାନେ ଏଠି ମନୋରଞ୍ଜନ କରୁଛନ୍ତି, ଖୁଲମ ଖୋଲା ଖୋଲା ଆକାଶ ତଳେ ବାରର ମଜା ବି ନେଉଛନ୍ତି। ଇଏ ହେଉଛି ସେଇଭଳି ଗୋଟେ ବ୍ରିଜ୍, ସେଇଭଳି ରାସ୍ତା ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ପ୍ରତ୍ୟେକ ଦିନ ପ୍ରାୟତଃ ଦୁର୍ଘଟଣାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଏମିତି କିଛି ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖେଇବୁ ଏ ରିପୋର୍ଟ ମାଧ୍ୟମରେ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ କି ଏଭଳି ଗୋଟେ ରାସ୍ତା ରହିଛି, ଏଭଳି ଗୋଟେ ବ୍ରିଜ୍ ରହିଛି ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଥିବା ଭିତରେ ମଧ୍ୟ ଏଭଳି ବ୍ରିଜ୍ ରହିଛି। NH 55ରେ ନବନିର୍ମିତ ବ୍ରିଜ୍ କଥା ଗୋଟେ ପରେ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ପ୍ରଥମେ ଯଦି ଆପଣ ଦେଖିବେ ଫାଷ୍ଟ ଭିଜୁଆଲ ଦୃଶ୍ୟ ନମ୍ବର 1 ଯଦି ଦେଖିବେ ଆପଣ, ତାହେଲେ ଇଏ ବ୍ରିଜ୍ ନିର୍ମାଣ ଏବେ ବି ଚାଲିଛି, କିନ୍ତୁ ତା ଭିତରେ କିଛି କିଛି ଜାଗାରେ ଏଭଳି ସ୍ଥିତି ରହିଛି କେଉଁଠି ବ୍ରିଜ୍ ଯେଉଁ କାନ୍ଥ ରହିଛି ତା ଦେଇ ପାଣି ବି ବାହାରୁଛି ସେଠୁ, ଏବଂ ୟା ଭିତରେ ବହୁ ଜାଗା ରହିଛି ଯେଉଁଠିକି ପାଣି ବାହାରୁଛି, ତା ସହିତ ରାସ୍ତା ତଳେ ଦିଆଯାଇଥିବା ସିମେଣ୍ଟ ବାଲି ମଧ୍ୟ ବାହାରି ଯାଇଛି, ଫାଙ୍କା ହେଇଗଲାଣି କିଛି କିଛି ଜାଗା। ତା ସହିତ କେତେବେଳେ କ'ଣ ବି ଅଘଟଣ ଘଟିପାରେ ଏ ରାସ୍ତାରେ, ଯାତ୍ରୀଙ୍କ ଉପରେ ଭୟର ବାତାବରଣ ରହୁଛି ଯେଉଁମାନେ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ସେ କଥା କୁହନ୍ତି କି ଅନେକ ସମୟରେ ଏ ରାସ୍ତାରେ ଦୁର୍ଘଟଣା ଘଟୁଛି, ଶହ ଶହ ଗାଡ଼ି ଯାତାୟାତ କରୁଛି, ହଜାର ହଜାର ଲୋକ ଏ ରାସ୍ତାରେ ଯାତାୟାତ କରୁଥିବା ବେଳେ ଏ ବ୍ରିଜଟି ବର୍ତ୍ତମାନ ଗୋଟେ ମରଣ ଯନ୍ତା ପାଲଟିଛି। ରାସ୍ତା ଉପରେ କିପରି କାର୍ଯ୍ୟ ଶେଷ ପରେ ରାସ୍ତା ଉପରେ ପଡ଼ି ରହୁଛି ବାଲି ଗୋଡ଼ି, ଇଏ ସବୁ ମଧ୍ୟ ଦୁର୍ଘଟଣାର କାରଣ ହେଉଛି। କାହିଁକିନା ଏଇ ବାଟ ଦେଇ ଯେତେବେଳେ ଲୋକେ ଯାଉଛନ୍ତି, ଗାଡ଼ି ଗୁଡ଼ିକ ଯାଉଛି, ସେ ସମୟରେ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ବି ରହୁଛି।
ଆପଣମାନେ ପିଲାବେଳେ ବା କୌଣସି ପୂଜା ପର୍ବଣୀରେ ଆପଣମାନେ ମୌତ କା କୁଆ, କିନ୍ତୁ ଆଜି ଆମେ ଦେଖେଇବୁ ମୌତ କା ବ୍ରିଜ୍। ଆଉ ସେଠି ଢେଙ୍କାନାଳ ସହର ପ୍ରବେଶ ପଥରେ ସିଧାସଳଖ ରାସ୍ତା ଆପଣମାନେ ଦେଖୁଛନ୍ତି, ଯେମନ ଜାତୀୟ ରାଜପଥର ଗୋଟିଏ ବ୍ରିଜ୍ ଯାହାକି ଢେଙ୍କାନାଳକୁ ସଂଯୋଗ କରୁଛି ଏବଂ କଟକ ସମ୍ବଲପୁର ମଧ୍ୟ ଯାଉଛି। ଆପଣମାନେ ତାର ପ୍ରଥମ ଚିତ୍ର ଆମେ ଯଦି ଦେଖେଇବାକୁ ଚାହିଁବୁ, ଜାତୀୟ ରାଜପଥର କିପରି ପରିସ୍ଥିତି ବର୍ତ୍ତମାନ ରହିଛି ଏବଂ ନିର୍ବାଚନର ଦେଢ଼ ବର୍ଷ ପରେ ମଧ୍ୟ ଏ ସ୍ଥିତି ରହିଛି। ତ ଇଏ ହେଉଛି ତାର ପ୍ରଥମ ଚିତ୍ର। ପ୍ରଥମ ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏ ଯେଉଁ ଜାତୀୟ ରାଜପଥର ଯେଉଁ ବ୍ରିଜ୍ ରହିଛି, ଏ ବ୍ରିଜ୍ ଉପରେ ପ୍ରଥମ ଚିତ୍ର, ଯିଏକି ରାସ୍ତା ଉପରେ ବ୍ରିଜ୍ କାମ ସରିଲା ପରେ ବି ଚିପ୍ସ ଗଦା ରହିଛି, ଯାହାଫଳରେ ବାଇକ୍ ବାଲା ଏଠି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ବିଭିନ୍ନ ପ୍ରକାର ଚିତ୍ର ଦେଖେଇବୁ ଯାହାକୁ ଦେଖିଲେ ଆପଣମାନେ କହିପାରିବେ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ତା ପରେ ପରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ଇଏ ତ ମାତ୍ର ଗୋଟିଏ ଦୃଶ୍ୟ।
ତ ଏମିତି ବହୁତ ଦୃଶ୍ୟ ରହିଛି। ସତ୍ୟସ୍ୱରୂପ ଦାସ ଗୋଟି ଗୋଟି କରି ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଇବେ, ସ୍ଥାନୀୟ ଲୋକ ଯିଏ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ବି କରିବେ ଏବଂ କେମିତି ଏ ରାସ୍ତା ର ସ୍ଥିତି ରହିଛି, ଯେଉଁ ବ୍ରିଜଟି ରହିଛି ତାହା କେମିତି ମରଣଯନ୍ତା ପାଲଟିଛି ଏବଂ କେମିତି ସ୍ଥିତିରେ ଗାଡ଼ି ଯାଆସ କରୁଛି, ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି, ସେ ନେଇ ଗୋଟି ଗୋଟି ତଥ୍ୟ ମଧ୍ୟ ସେ ଦେବେ। କିନ୍ତୁ ବଡ଼ କଥା ହେଉଛି NH 55ରେ ଯେଉଁ ବ୍ରିଜଟି ନିର୍ମାଣ ହେଇଛି, ନବନିର୍ମିତ ବ୍ରିଜ ବର୍ତ୍ତମାନ ମରଣଯନ୍ତା, ଏହାକୁ ମତକା ବ୍ରିଜ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଅନେକ ସମୟରେ ବାରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଯିବ ଏ ରାସ୍ତାରେ, କାହିଁକିନା ଯଦି ଏ ରାସ୍ତାରେ ଆପଣ କେବେ ଯାଉଛନ୍ତି ତାହେଲେ ନିଶ୍ଚିତ ଆପଣ ସେ ଦୃଶ୍ୟ ଦେଖିବାକୁ ମଧ୍ୟ ପାଇବେ। ଖୋଲା ଆକାଶ, ଖୋଲା ପବନ ତଳେ ଫ୍ରି ବାରର ମଧ୍ୟ ମଜା ନିଅନ୍ତି ଲୋକେ। ନା ଏଠି ରୋକିବା ପାଇଁ କିଛି ନିୟମ ଅଛି, ନା କେହି ଅଧିକାରୀ ମଧ୍ୟ ଥାଆନ୍ତି। ତ ଅନେକ ସମୟରେ ଏଭଳି ସ୍ଥିତି, ଏଭଳି ଚିତ୍ର ମଧ୍ୟ ସାମ୍ନାରେ ନଜରକୁ ଆସେ। ତା ସହିତ ଯାହା ନିର୍ମାଣ କରାଯାଉଛି ରାସ୍ତା, ଯେଉଁ ବାଲି ଗୋଡ଼ି ଗୁଡ଼ିକ ରହିଲା, ଯାହା ଚିପ୍ସ ଗୁଡ଼ିକ ରହିଲା, ତାହା ମଧ୍ୟ ରାସ୍ତା ସାଇଡ଼ରେ ଗଦା ହେଇଛି ଏବଂ ସେ ମଧ୍ୟ ଆଉ ଗୋଟେ ପ୍ରମୁଖ କାରଣ ହେଇପାରେ ଏଭଳି ଦୁର୍ଘଟଣାଗ୍ରସ୍ତ ହେବା ପାଇଁ ଏବଂ ଦୁର୍ଘଟଣା ଘଟିବାର ଇଏ ଗୋଟେ କାରଣ ହେଇଥାଇପାରେ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଯେଉଁ ନିର୍ମାଣ ପାଇଁ ପ୍ରସ୍ତୁତ ପାଇଁ ଜିନିଷ ରହିଛି, ବାଲିଗୁଡ଼ି ରହିଛି, ଚିପ୍ସ ରହିଛି, ସେ ସବୁ ସାଇଡ଼ରେ ଗଦା ହେଇ ରହିଛି। ବଡ଼ ବଡ଼ ଟ୍ରକ୍ ଯିବା ଆସିବା କରୁଛନ୍ତି, ହଜାର ହଜାର ଗାଡ଼ି ଯିବା ଆସିବା କରୁଛି ଏବଂ ତା ଭିତରେ ଏଭଳି ଦୁର୍ଘଟଣାର ଶିକାର ମଧ୍ୟ ଲୋକେ ହେଉଛନ୍ତି ଅନେକ ସମୟରେ।
NH 55 ଢେଙ୍କାନାଳକୁ ପ୍ରବେଶ କରୁଥିବା କଲେଜ ବାଇପାସ୍ ବ୍ରିଜ୍ ଯଦି ଆପଣମାନେ ଆସନ୍ତି, ସେଠି ଆଉ ଗୋଟେ ସୁବିଧା ରହୁଛି ଯେ ଏ ମୌତ କା ବ୍ରିଜ୍ ଉପରେ ଆପଣଙ୍କୁ ମିଳିବ ସ୍ୱତନ୍ତ୍ର ବାର୍, ଅର୍ଥାତ୍ ବାର୍ ମାନେ ଯେଉଁଠି ଆପଣ ନିର୍ଭୀକରେ ମଦ ପିଅନ୍ତି। କାହିଁକି ଏ କଥା କହୁଛି? ଏପରି କିଛି ପ୍ରମାଣ ଲାଗିଛି ଏ ବ୍ରିଜ୍ ଉପରେ, ଯାହାକି ଦେଖିଲେ ଆପଣମାନେ ସ୍ତବ୍ଧ ହୋଇଯିବେ। କାହିଁକି ନା ଗତ ମାସ ଯଦି କହିବା, ଢେଙ୍କାନାଳରେ ଦୁର୍ଘଟଣା ସଂଖ୍ୟା 75 ଭାଗ ବଢ଼ିଛି, ଅର୍ଥାତ୍ ପୂର୍ବ ଅପେକ୍ଷା ଦୁର୍ଘଟଣା ବୃଦ୍ଧି ପାଇଛି। କିନ୍ତୁ କିପରି ଦୁର୍ଘଟଣା ବୃଦ୍ଧି ପାଉଛି, କାହିଁକି ଦୁର୍ଘଟଣା ବୃଦ୍ଧି ପାଉଛି, ତାର ପ୍ରମାଣ ମଧ୍ୟ ଲାଗିଛି ନନ୍ଦିଘୋଷ ଟିଭି ହାତରେ। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ ସିଧାସଳଖ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଦେଖନ୍ତୁ, ବ୍ରିଜ୍ର ଉପରେ ଯେତେବେଳେ NH 55 ରାସ୍ତା ରହୁଛି, ସେଠି ବିଭିନ୍ନ ପ୍ରକାର ମଦ ବୋତଲ ରାସ୍ତା ଉପରେ ପଡ଼ି ରହୁଛି। ଏକା ସାଙ୍ଗରେ ଗୋଟିଏ ନୁହଁ, 8ରୁ 10 ମଦ ବୋତଲ ପଡ଼ି ରହୁଛି, ବିସ୍କୁଟ ପଡ଼ି ରହୁଛି, ତା ସହିତ ଚାଖଣ ପାଇଁ କୁରକୁରେ ପଡ଼ି ରହୁଛି। ଇଏ ଦେଖନ୍ତୁ, ବିଭିନ୍ନ ପ୍ରଜାତିର ଯେଉଁ ବିୟର ରହିଛି, ଆମେ କହିପାରିବା ଏସବୁ ଗୁଡ଼ିକ ଏଠି ପଡ଼ି ରହୁଛି ଏବଂ ଭଙ୍ଗା କାଚ, ରାସ୍ତାରେ ଯାତାୟାତ କରୁଛନ୍ତି ଲୋକମାନେ, କାଚ ଭାଙ୍ଗି ମଧ୍ୟ ପକାଉଛନ୍ତି। ଏଥିରେ ପୋଲିସ ପେଟ୍ରୋଲିଂ କ'ଣ କରୁଛି, ଆଞ୍ଚଳିକ ବିଭାଗ କ'ଣ କରୁଛି? ଯେତେବେଳେ ତାଙ୍କୁ ସ୍ୱତନ୍ତ୍ର ଭାବେ ଗୋଟିଏ ଗାଡ଼ି ଇଣ୍ଟରସେପ୍ଟର ଦିଆଯାଇଛି, କିପରି ଭାବେ ସେ ଚେକିଂ କରୁଛନ୍ତି ଯେ ରାସ୍ତା ଉପରେ ଇଏ ମଦ ପିଉଛନ୍ତି? ଆଉ ପ୍ରତ୍ୟେକ ଦିନ ସେମାନେ କହୁଛନ୍ତି ଯେ ଆମେ କିଛି ମଦ୍ୟପମାନଙ୍କୁ ଧରୁଛୁ ଆଉ ଫାଇନ୍ କରୁଛୁ। ଇଏ ଚିତ୍ର ହିଁ ବୟାନ କରୁଛି। ଫଏଲ୍ ଜରି ମଧ୍ୟ ପଡ଼ୁଛି, ହୋଟେଲ ଖାଦ୍ୟ ଆସୁଛି। ଆଉ NH 55 କଥା ଯଦି କହିବା, ବିଭିନ୍ନ ପ୍ରକାର ବୋତଲ ପଡ଼ିଛି, ପାଖାପାଖି ଆମେ କହିବା 8ରୁ 10 ବୋତଲ ପଡ଼ିଛି। ଏଇ 10 ବୋତଲ ଯେଉଁ ପଡ଼ିଛି ସିଧାସଳଖ ଆମେ ୟାକୁ ବାର କହିପାରିବା ନାଇଁ କରିବା। ଆଉ ଯେତେବେଳେ ଏଠି ଦୁର୍ଘଟଣା ଘଟୁଛି ବା ଯେତେବେଳେ ଯୁବକମାନେ ବାଇକ୍ରେ ଯାଇ ମୃତାହତ କରୁଛନ୍ତି, ଆମେ ମନ ଦୁଃଖ କରୁଛେ, ଦୋଷ ଦେଉଛେ ୟାକୁ ତାକୁ, କିନ୍ତୁ ଦୋଷ ଦୁର୍ବଳତା ରହିଛି ଏଇ ମଦ ବୋତଲ ଭିତରେ, ଯାହାକି NH 55 ଉପରେ ଏକ ପ୍ରକାର ଖଟି ପାଲଟିଛି। NH 55 ତ କାର୍ଯ୍ୟ ତାର କରୁଛି, NH 55 ଉପରେ ତ ଖାଲ ଖମା ରହିଛି ନିଶ୍ଚିନ୍ତ ଭାବରେ, କିନ୍ତୁ NH 55 ଯେ ଲୋକଙ୍କ ଯାତାୟାତର ଯିବା ପଥ କେତେବେଳେ ନ ହୋଇ କେତେବେଳେ ବାର ବନି ସାରିଛି। ଆଉ ଦୁର୍ଘଟଣାର ଯମ ଯିଏ ସେ ଏଠି ବସି ରହୁଛି, ତାହା କାହାକୁ ମଧ୍ୟ ଜଣା ନାହିଁ। ତ ଇଏ ତ ଥିଲା ଗୋଟିଏ ଚିତ୍ର। ତେବେ ଚାଲନ୍ତୁ ଯିବା ଦେଖିବା NH 55 ଏଇ କଲେଜ ବାଇପାସର ମୌତ କା ବ୍ରିଜ୍ର ଆଉ କିଛି ଦୃଶ୍ୟ।
ଏଠି ଯେଉଁ ରାସ୍ତାଟି ତିଆରି ହେଇଛି, ତାର ନକ୍ସା ସମ୍ପୂର୍ଣ୍ଣ ଭାବେ ଭୁଲ। ପ୍ରଥମତଃ ନକ୍ସା ହିଁ ଭୁଲ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଏଠି ଆପଣଙ୍କର ସେ ଡ୍ରେନ୍ ସିଷ୍ଟମ୍ ହେଉ ବା ପାଣି ଯିବା ସିଷ୍ଟମ୍ ହେଉ କି ଏଠି ବସିକିରି ଏଇଟା ଗୋଟେ ଆଡ଼ାସ୍ଥଳୀ ହେଇଯାଇଛି। ଲୋକମାନେ ମଦ ଫଦ ପିଇକିରି ଏଠି ପକାଉଛନ୍ତି ସବୁ ଜିନିଷପତ୍ର, ବଟଲ ପକାଉଛନ୍ତି ଏଠି ସବୁ ତାଙ୍କର। ମାନେ ଏଠି କିଛି କାହା ସହିତ ପ୍ରଶାସନ ବା ଆମର ଯେଉଁ ସୁରକ୍ଷା ଅଛି ତା କାହା ପ୍ରତି ମାନେ ଆଜ୍ଞା।
ବାର କହିଲେ?
ହଁ, ଏଇଟା ଗୋଟେ ବାର ହେଇଯାଇଛି। ଆଉ ଯିଏ ବି ଆସୁଛନ୍ତି ଗାଡ଼ିରେ, ନିହାତି ଦୁର୍ଘଟଣା ହେବ।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନା ଅଛି ଏଠି କୌଣସି ପାଟ୍ରୋଲିଂ ଅଧିକାରୀଙ୍କର ପାଟ୍ରୋଲିଂ, ନା କେହି କର୍ମଚାରୀ ଏଠି ଦେଖିବା ପାଇଁ ମଧ୍ୟ ଅଛନ୍ତି। ଓପନ୍ ବାର୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ରାସ୍ତା ଉପରେ ମଦ୍ୟପମାନେ ସେଠି ମଦ୍ୟପାନ କରୁଛନ୍ତି ଏବଂ ବୋତଲ ଫିଙ୍ଗୁଛନ୍ତି, କାଚ ମଧ୍ୟ ଭାଙ୍ଗି ପଡ଼ିଛି। ତା ସହିତ ଖାଲଖମା ରହିଛି ରାସ୍ତାରେ। ଯେଉଁ ଜାଗାରେ ଦୁର୍ଘଟଣା ଘଟୁଛି, ସେ ଡିଜାଇନ୍ ମଧ୍ୟ ଭୁଲ ଥିବା ସ୍ଥାନୀୟ ଲୋକେ କହୁଛନ୍ତି କି ଠିକ୍ ଭାବରେ ଯେମିତି ନିର୍ମାଣ ହେବା କଥା ରାସ୍ତାଟି, ବ୍ରିଜଟି, ସେମିତି ନିର୍ମାଣ କରାଯାଇ ନାହିଁ। ତା ସହିତ ଆଉ ଗୋଟେ କଥା ଅଛି, ଇଏ ରାସ୍ତା କେବଳ ଯେ ଦୁର୍ଘଟଣା ହେଉଛି ତା ନୁହେଁ। ଯଦି ଏ ବ୍ରିଜ୍ କଥା ଆମେ କହିବା, ତାହେଲେ 11 କେଭି ଏବଂ 33 କେଭିର ଯେଉଁ ବିଦ୍ୟୁତ ତାର ରହିଛି, ତାହା ବି ଝୁଲି ରହିଛି। ଏବଂ ଆପଣ ଜାଣିଛନ୍ତି, ଇଏ ରାସ୍ତାରେ ବହୁତ ବଡ଼ ବଡ଼ ଗାଡ଼ି ବି ଯାଉଛି, ଉଚ୍ଚ ଉଚ୍ଚ କଣ୍ଟେନର, ଉଚ୍ଚ ସାମଗ୍ରୀ ଲଦା ଗାଡ଼ି ବି ଯାଉଛି ଏବଂ ବିଦ୍ୟୁତ ସଂସ୍ପର୍ଶରେ ଯଦି ଏ ଗାଡ଼ି ଗୁଡ଼ିକ ଆସେ, ତାହେଲେ ନିଶ୍ଚିତ ରୂପେ ଗୋଟେ ବଡ଼ ଅଘଟଣ ଘଟିବାର ସମ୍ଭାବନା ବି ରହିଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, NH 55ର ଇଏ ଦୃଶ୍ୟ, ଯେଉଁ ବ୍ରିଜଟି ନିର୍ମାଣ କରାଯାଇଛି ନୂତନ କରି, ସେଠି ଝୁଲି ରହିଛି ବିଦ୍ୟୁତ ତାର। ଏବଂ ଇଏ ଏମିତି ସେମିତି ବିଦ୍ୟୁତ ତାର ନୁହେଁ, 11 କେଭି ଏବଂ 33 କେଭିର ହାଇ ଲେଭେଲର ଇଏ ବିଦ୍ୟୁତ ତାର ରହିଛି ଏବଂ ବଡ଼ ବଡ଼ ଗାଡ଼ି ଗୁଡ଼ିକ ମଧ୍ୟ ଏଠି ଯାଉଛି। ଯଦି କେବେ ଏଭଳି ଦୁର୍ଘଟଣା ଘଟେ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା କି ଇଏ ଗୋଟେ ବହୁତ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେବା ପାଇଁ ଯାଇପାରନ୍ତି ଏ ତାର ଦ୍ୱାରା। ପ୍ରତ୍ୟେକ ଦିନ ବହୁତ ଗାଡ଼ି ଏଠି ଯାଉଛି, ଏ ବ୍ରିଜ୍ ଉପରେ ଯାଉଛି ଏବଂ ବିଦ୍ୟୁତ ତାର କେତେ ଯେ ବିପଦପୂର୍ଣ୍ଣ ତାହା ଆପଣମାନେ ଚିନ୍ତା କରିପାରୁଥିବେ। ଏଭଳି ଝୁଲନ୍ତା ଅବସ୍ଥାରେ ରହିଛି ଏବଂ ତରବରିଆ ଭାବେ ବ୍ରିଜ୍ ହୋଇଗଲା, କିନ୍ତୁ ନିକଟ ସବଷ୍ଟେସନକୁ ଯାଇଥିବା ହାଇ ଭୋଲ୍ଟର ଏଇ ଆଉ ଉଚ୍ଚକୁ ଉଠାଗଲା ନାହିଁ, ସେମିତି ଝୁଲିକି ରହିଛି 11 କେଭି 33 କେଭିର ଏ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର, ଯାହା ଏବେ ଯାତ୍ରୀଙ୍କ ପାଇଁ ଗୋଟେ ବଡ଼ ବିପଦ ମଧ୍ୟ ସୃଷ୍ଟି କରିଛି। ବଡ଼ ବଡ଼ ଗାଡ଼ି, ଉଚ୍ଚା ଉଚ୍ଚା ଟ୍ରକ୍ ଏବଂ କଣ୍ଟେନର ଇଏ ସବୁ ଏ ରାସ୍ତା ଦେଇ ଯାଉଛି ଏବଂ ତା ଉପରେ ବିଦ୍ୟୁତ ତାର ଏଭଳି ଝୁଲନ୍ତା ଅବସ୍ଥାରେ ମଧ୍ୟ ରହିଛି, ଯାହା ଗୋଟେ ବହୁତ ବଡ଼ ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଏଇ ରାସ୍ତାଟା ହେଲା ମଙ୍ଗୁଳିରୁ ସମ୍ବଲପୁର ଗୋଟେ ମୁଖ୍ୟ ରାସ୍ତା, ଜାତୀୟ 55 ନମ୍ବର ଜାତୀୟ ରାଜପଥ। ଏ ରାସ୍ତାର ଅବସ୍ଥା କହିଲେ ନ ସରେ। 2016 ମସିହାରୁ 2025 ମସିହା ଯାଏ ଆମର କାର୍ଯ୍ୟ ଚାଲିଥିଲା, ଚାଲୁଛି ବି, ସରିନାହିଁ ଏପର୍ଯ୍ୟନ୍ତ ବି, ଅଦ୍ୟାବଧି ସରିନାହିଁ ବି। ଏଇ କଲେଜ ବାଇପାସ୍ ପାଖରେ ଯେଉଁ ଆମର ଫ୍ଲାଏଓଭରଟି ହେଇଛି, ତାର ଲ୍ୟାଣ୍ଡିଂ ଠିକ୍ ନାହିଁ କି ଟେକଅପ୍ ବି ଠିକ୍ ନାହିଁ। ଏତେ ସର୍ଟ କରିଛନ୍ତି, ବହୁତ ହାଇଟ୍ ହେଇଯାଉଛି, ବଡ଼ ବଡ଼ ହେଭି ଭେହିକଲ୍ ଯାଇପାରୁନି। ତାପରେ ୟାର ଯାହା ଅବସ୍ଥା ହେଲେ, ଆମେ ଯାହା ଦେଖୁଛୁ, ଏଇଠି ଅଳ୍ପ ବର୍ଷା ହେଲେ, ବେଙ୍ଗ ମୁତିଲେ ସେ ସାଇଡ଼୍ ୱାଲ୍ରୁ ସବୁ ପାଉଁଶ ପାଣି ବାହାରୁଛି। ସେକେଣ୍ଡ ଥିଙ୍ଗ ହେଲା, ଏଠି ଆଗରେ ବ୍ରିଜ୍ ପାଖରେ ବଡ଼ ବଡ଼ ଖାଲ ଖମା ହେଇକି ଅଛି, ତାର ଅବସ୍ଥା କହିଲେ ନ ସରେ। ସେଠି ଗାଡ଼ି ବି ମାଡ଼ ହେଉଛି, ଚାରି ଚକିଆ ଗାଡ଼ି ବି ମାଡ଼ ହେଉଛି, ଟୁ ହ୍ୱିଲରରେ ପଡ଼ିଲେଣି, ଛୋଟ ପିଲା ନେଇକି ଯାଉଛନ୍ତି ବାପା ମା' ମାନେ, ସେ ପଡ଼ିଲେଣି 2-3 ଥର। ତାପରେ ଏଠିକାର ଅବସ୍ଥା, ଏଠି ମଦ ବୋତଲର ମଦୁଆଙ୍କର ଆଡ୍ଡାସ୍ଥଳ ହେଇଯାଇଛି। ଗୁଡ଼େ ଜାଗାରେ ଆମର ମଦୁଆଙ୍କର ଆଡ୍ଡାସ୍ଥଳ। ସନ୍ଧ୍ୟାବେଳେ ଏଇପଟେ ଝିଅ ବୋହୂମାନେ ତାଙ୍କର ସ୍କୁଟି ଧରିକି ଯିବାଟା ଏକଦମ ଅସମ୍ଭବ ଫ୍ଲାଏଓଭର। ଏଇଟା ତ ଫ୍ଲାଏଓଭର ଘଟଣା ଗଲା। ଯେଉଁଟା ଆମର ସର୍ଭିସ୍ ରୋଡ଼ ଅଛି, ତାର ଅବସ୍ଥା ନ କହିଲେ ଚଳେ। ସେଇଟା ରୋଡ଼ରେ ଯାଉଛୁ କି ଟ୍ରେନରେ ଯାଉଛୁ ଆମେ ବି ଜାଣିନୁ, କାହିଁକିନା ରାସ୍ତାଠୁ ଡ୍ରେନ୍ଟା ଆମର ଉଚ୍ଚରେ ରହୁଛି, ରାସ୍ତା ଉପରେ ପାଣି ଚାଲୁଛି। ସେ ପାଉଁଶ ପାଣି ଭିତରେ ସମସ୍ତେ ଆମେ ଗତାନୁଗତ କରୁଛୁ। ଏଭଳି ଅବସ୍ଥା ପାଇଁ ଆମେ ପିଡିଙ୍କି କହିଲୁଣି, ଭରବାଲି କହିଲୁ, ଲିଖିତ ଆକାର ଦେଇନୁ। ଏଇଠି ଲାଇନ୍ ତାର ଗୋଟେ ଆଜ୍ଞା ଯାଇଛି, 11 କେବିର ଲାଇନ୍ ତାର। ଯଦି ହେଭି ଭେହିକଲ୍ ଯିବ, ସେ ବି କେଉଁଦିନ ମରିବ, ଡ୍ରାଇଭର ମରିବ, ହେଲ୍ପର ବି ମରିବ। ତ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ କହିଲୁଣି, ଏମ୍ଏସ୍ଆଇଏଲ୍ରେ ବି ଆମେ ଭରବାଲି କହୁଛୁ ସମସ୍ତଙ୍କୁ, ଇଏ କରୁଛୁ, ବାରମ୍ବାର ରାସ୍ତା ରୋକକୁ ଆସିଲୁଣି, ତଥାପି ଏଠି କେହି ଶୁଣୁନାହାନ୍ତି। ଏଠିକି ପ୍ରଶାସନ ଶୁଣୁନାହାନ୍ତି, ନେତା ମନ୍ତ୍ରୀ ଶୁଣୁନାହାନ୍ତି, ଏଠି ଏମ୍ଏସ୍ଆଇଏଲ୍ କମ୍ପାନୀ ବାଲା ବି ଶୁଣୁନାହାନ୍ତି। ତାଙ୍କୁ ଭିଡ଼ିଓ କଲେ ବି ସେ ଆମକୁ ଧମକ ଚମକ ଦେଉଛନ୍ତି, କ'ଣ ଏଇଟା ଆମେ ପାଣି ଯାଉଛି, ଏଇଟା ଆମେ ସଲ୍ଭ କରିଦେବୁ, ଧମକ ଦେଉଛନ୍ତି। ଏଠି ବିଭିନ୍ନ ପ୍ରକାର ଘଟଣା ଏଠି ଘଟୁଛି। ଭାରି ଦୁଃଖ ଲାଗୁଛି ଯେ ବହୁତ ସାଧାରଣ ଜୀବନଯାପନ ବ୍ୟାଘାତ ହେଉଛି ଆଉ ଜୀବନ ହାନି ହେଉଛି ଏଠି।
ଲୋକ ମରିବା କଥା ମରୁଛନ୍ତି। ସେହି ଢେଙ୍କାନାଳ କଲେଜ ବାଇପାସ୍ ବ୍ରିଜ୍ର ଆଉ ଏକ ଦୃଶ୍ୟ ଆମେ ଦେଖେଇବୁ, ଯାହାକି ସିଧାସଳଖ ଆମେ କହୁଛୁ ମତକା ବ୍ରିଜ୍। ମୁଁ ଯେଉଁ ତାର ତଳେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି 11 କେଭିର ତାର ତଳେ ଆମେ ଅଛୁ। ଆଉ ଏ ଜାତୀୟ ରାଜପଥ ପାର ହୋଇକି ଏ ତାର ଯାଇଛି ସବ୍ ଷ୍ଟେସନକୁ। ଦୀର୍ଘ ଦିନ ହେଲା କୁହା ହେଲାଣି ଏ ତାରକୁ ନେଇ। ଏ ରାସ୍ତା ଉପରେ ପ୍ରତ୍ୟେକ ଦିନ ବଡ଼ ବଡ଼ କଣ୍ଟେନର ଯାଉଛି, ବଡ଼ ବଡ଼ ଟ୍ରକ୍ ଯାଉଛି। ଯେହେତୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି ଏ ଅଞ୍ଚଳ ଗୁଡ଼ିକରେ, ସାମାନ୍ୟ ଅଳ୍ପ ଗ୍ୟାପ୍ରେ ଗାଡ଼ି ଗୁଡ଼ିକ ଯାଉଛି। ଯଦି ବା ଏ ତାର ସଂସ୍ପର୍ଶରେ କୌଣସି ଗାଡ଼ି ଆସେ ତ ମୃତ୍ୟୁ ହେବାଟା ଥୟ। ତାପରେ 11 କେଭି ପଛରେ ମଧ୍ୟ ବି ରହିଛି ଏବଂ 33 କେଭି ମଧ୍ୟ ରାସ୍ତା କ୍ରସ୍ କରିଛି। କିନ୍ତୁ ସବୁଠୁ ବଡ଼ ବିପଦପୂର୍ଣ୍ଣ କଥା ରହୁଛି ଯେ ରାସ୍ତାରେ ମଦ ବୋତଲ, ରାସ୍ତାରେ ଖାଲ ଖମା ରହୁଛି, ରାସ୍ତା ବ୍ରିଜ୍ରେ ପାଣି ଗଳୁଛି। ବ୍ରିଜ୍ ହେବାର ଦେଢ଼ ମାସ ପୁରିନି ଆଉ ରାମ ମୁଣ୍ଡ ଉପରେ ରହିଛି 11 କେଭିର ତାର, ଯମ ଯେପରି ଦେଖୁଛି। ଏବଂ ଯଦି ଗାଡ଼ି ମଟର ଉଞ୍ଚା କିଛି କେଉଁଠି ନା କେଉଁଠି ସେ ତାର ସଂସ୍ପର୍ଶରେ ଆସି ସେ ଲୋକଟା ମରିବା ଥୟ, ଅଘଟଣ ମଧ୍ୟ ହେବ। ସେଥିପାଇଁ କିଏ ଦାୟୀ ରହିବ, ଏହାର ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଇଏ ତ ଥିଲା କିଛି ଚିତ୍ର, ଯିବା ଦେଖିବା ଆଉ କିଛି ଚିତ୍ର, ଯାହାକି ସିଧାସଳଖ ଆମେ କହିପାରିବା ଏ ମତକା ବ୍ରିଜ୍ର ଗୋଟିଏ ଗୋଟିଏ ଭୟାନକ ଦୃଶ୍ୟ।
ତେବେ ଏତିକିରେ ସରିନି ଏ ବ୍ରିଜ୍ର କଥା, ଯେମିତିକି ସତ୍ୟସ୍ୱରୂପ କହୁଥିଲେ, ଆଉ କିଛି କଥା ଦେଖିବା। ତେବେ ଢେଙ୍କାନାଳର ଇଏ ଯେଉଁ ମୃତ୍ୟୁର ସେତୁ ରହିଛି, ଇଏ ସେତୁରେ ଯଦି ଆପଣ ଯିବା ଆସିବା କରୁଛନ୍ତି ତାହେଲେ ଆପଣ ବିଭିନ୍ନ ପ୍ରକାର ଅନୁଭୂତି ପାଇବେ। କେତେବେଳେ ଗୁମ୍ଫା, କେତେବେଳେ ପାତାଳକୁ ଯିବା ଭଳି ଲାଗୁଥିବ ଆପଣଙ୍କୁ, କେତେବେଳେ ଖାଲଖମା, ତ କେତେବେଳେ ଦୁର୍ଘଟଣାର ଶିକାର ହେବା ଭଳି ସ୍ଥିତି ମଧ୍ୟ ଆସିପାରୁଥିବ। ଏବଂ ଯଦି ଆପଣ ଦୁଇ କଡ଼େ ଯିବା ଆସିବା କରିବେ ତେବେ ବାମରୁ ଡାହାଣକୁ ଯିବା ପାଇଁ ମଧ୍ୟ ବାଇକ୍ ବାଲା ପାଇଁ ରାସ୍ତା ଛଡ଼ାଯାଇଛି। ଆଉ ଯଦି ଟିକିଏ ଏଇ କାଟିବାକୁ ଆରମ୍ଭ କରିବେ ତାହେଲେ ନିଶ୍ଚିତ ରୂପେ ଯଦି ଅନ୍ୟମନସ୍କ ହୁଅନ୍ତି ତାହେଲେ ଦୁର୍ଘଟଣା ଘଟିବା ସ୍ୱାଭାବିକ। ତ ଏଭଳି ସ୍ଥିତି ବର୍ତ୍ତମାନ ରହିଛି। ଏ ଚିତ୍ର ଆପଣ ଦେଖନ୍ତୁ କୋଉଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଏ ସ୍ଥିତି ଅଛି। ବ୍ରିଜଟି ଯେଉଁ ନୂଆ କରି ବ୍ରିଜ ନିର୍ମାଣ କରାଯାଉଛି ସେଠି କୋଉଭଳି ଭାବେ ଅବସ୍ଥା ରହିଛି ଆପଣ ଥରେ ଭଲ ଭାବରେ ଦେଖନ୍ତୁ। ଯଦି ଟିକିଏ ବେହୁସିଆରି ହୁଅନ୍ତି, ଟିକେ ଅସାବଧାନତା ହୁଅନ୍ତି କେହି ଯାତ୍ରୀ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ତାହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ।
ତେବେ ମତକା ବ୍ରିଜ୍ର ଆଉ କିଛି ଦୃଶ୍ୟ ଦେଖେଇବା, ଯାହା ସିଧାସଳଖ ଆପଣମାନେ ନର୍କକୁ ରାସ୍ତା ପାଇବେ। ନର୍କକୁ ରାସ୍ତା ପାଇବେ ଆମେ ଏଇ କଥା ଏଇଥିପାଇଁ କହୁଛୁ, ଇଏ ହେଉଛି ପାଖାପାଖି ଆମେ ଯଦି କହିବା 80 ଫୁଟ 100 ଫୁଟ ଉଚ୍ଚତାର ବ୍ରିଜ୍ ଆମେ ଯଦି କହିପାରିବା। ଆମେ ବର୍ତ୍ତମାନ ତଳୁ 80 ଫୁଟ 100 ଫୁଟ ଉଚ୍ଚାରେ ଅଛୁ। ଇଏ ହେଉଛି ବ୍ରିଜ୍ର ଚିତ୍ର, ବ୍ରିଜ୍ର ଜଏଣ୍ଟ ଇଏ ହେଉଛି। ଦେଖୁଛନ୍ତି, ଗୋଟିଏ ପଟେ ରାସ୍ତା ଅଛି ଯିବା ପାଇଁ, ଗୋଟିଏ ପଟେ ରାସ୍ତା ଅଛି ଆସିବା ପାଇଁ, ଆଉ ଏ ଦୁଇ ରାସ୍ତା ମଧ୍ୟରେ ଗୋଟିଏ ବାଟ ଅଛି। ଏଇଠୁ ଟର୍ଣ୍ଣିଂ ଆପଣମାନେ ବୁଲିକି ଯଦି ଯାଇପାରିବେ, ଅର୍ଥାତ୍ କଟ୍ ରହିଛି, କଟିଂ କୁହାଯାଏ, ଏନ୍ଏଚ୍ କଟିଂ କୁହାଯାଏ। ଆଉ ଏନ୍ଏଚ୍ କଟିଂ ଭିତରେ ଯଦି ଆମେ ସିଧାସଳଖ କହିପାରିବା, ଏନ୍ଏଚ୍ କଟିଂ ଭିତରେ ଇଏ ଗୋଟେ ଚିତ୍ର ଆସୁଛି, ଯେଉଁଠିକି ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ, ଖୋଲାଖୋଲି କିପରି ଭାବେ ରହିଛି ଏନ୍ଏଚ୍ 55 ଚିତ୍ର ଆଉ ସେ ବ୍ରିଜ୍ର ମୌତକା ବ୍ରିଜ୍ର ଚିତ୍ର ଆପଣମାନେ ଦେଖିବେ। ପାଖାପାଖି ଯଦି ଆମେ କହିବା, ପାଖାପାଖି 4 ଫୁଟର ଗ୍ୟାପ୍ ରହିଛି। ଆମେ ଆଉ 4 ଫୁଟର ଗ୍ୟାପ୍, ଆମେ ଯଦି ବିପଦପୂର୍ଣ୍ଣ ଭାବରେ ଯଦି ଠିଆ ହେବା, ଟିକିଏ 19-20 ହେବା, ପଛକୁ ଗଡ଼ିବା ଆଉ ପଡ଼ିକି ମରିବାଟା ଥୟ। ଦୁଷ୍ମନ୍ତକୁ ଟିକେ ଦେଖେଇବି ଭିତରକୁ ଯେଉଁ ଗହୀର ରହିଛି, ଏ ଗହୀର ଭିତରେ ଟିକେ ଜୁମ୍ କରିକି ଦେଖେଇବା ପାଇଁ କିପରି ଭାବେ ମାଟି ତଳ ରହିଛି, ଯେଉଁ ତଳ ବ୍ରିଜ୍ ରହିଛି ଏବଂ ତଳ ରାସ୍ତା ଗୁଡ଼ିକ। ରାସ୍ତାରେ ଯଦି ଏଇ ବାଟେ ଗୋଟେ ସାଧାରଣ ଲୋକେ ଯାତାୟାତ କରେ, କେଉଁଠି ନା କେଉଁଠି ଯଦି ଗୋଡ଼ ଖସେ ବା ବାଇକ୍ ବାଲା ଟନିକ୍ ବୁଲିଲା ବେଳକୁ ଯଦି କୌଣସି ହାଲତରେ ଯଦି ତାଙ୍କର ହ୍ୟାଣ୍ଡେଲ୍ ରହିଛି ଇନବାଲାନ୍ସିଂ ହୁଏ, ତ କେଉଁଠି ନା କେଉଁଠି ଏହା ଭିତରେ ପଡ଼ି ମରିବାଟା ସ୍ୱାଭାବିକ। କିପରି ଭାବେ ଏନ୍ଏଚ୍ 55କୁ ଦେଖାଯାଉ ନାହିଁ ପ୍ରତ୍ୟେକ କ୍ଷେତ୍ରରେ, ସଦା ସର୍ବଦା ଲୋକ ମରୁଛନ୍ତି ଏବଂ ଗତକାଲି ମଧ୍ୟ ଦୁର୍ଘଟଣା ହୋଇଛି, ଅଥଚ କିପରି ଭାବେ ଚେତୁନାହାନ୍ତି। ତ ଯେଉଁ ରୋଡ୍ ସେଫ୍ଟି ମିଟିଂ ହେଇଥିଲା, ଜିଲ୍ଲାପାଳ ଆଉ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଆଉ ଉଭୟଙ୍କ ସଭାରେ ଏନ୍ଏଚ୍ ବିଭାଗକୁ ସିଧାସଳଖ କୁହାଯାଇଥିଲା ଯେ ଯଦି ଘଟିବ, ଆଗାମୀ ଦିନରେ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଫୌଜଦାରୀ ମାମଲା ରୁଜୁ କରାଯିବ। ତଥାପି ଏନ୍ଏଚ୍ ବିଭାଗର ଭୟ ନାହିଁ, କାହିଁକି ନା ଏନ୍ଏଚ୍ ବିଭାଗ ଯେତେବେଳେ କହୁଛି ଲୋକ ମରିବା କଥା ମରନ୍ତୁ, ଜୀବଜନ୍ତୁ ମରିବା କଥା ମରନ୍ତୁ, କିନ୍ତୁ ମୁଁ ମୋ ହିସାବରେ କାମ କରିବି। ଦୀର୍ଘ ବର୍ଷ ଧରି ଏ ରାସ୍ତା କାମ ଚାଲିଛି, କିନ୍ତୁ ରାସ୍ତା କାମ ସରିବା ନା ଧରୁନାହିଁ। ହୁଏତ ନିର୍ବାଚନ ଶେଷ ହୋଇଛି ଏବଂ ଆସନ୍ତା ନିର୍ବାଚନ ମଧ୍ୟ ଦେଢ଼ ବର୍ଷ ହୋଇଗଲାଣି ଆସିବା ପାଇଁ, କିନ୍ତୁ ଏ ରାସ୍ତା ଯେପରି ରହିଛି ସେପରି ଆଜି ମଧ୍ୟ ରହିଛି, ଯାହାକି ତାର ବିପଦପୂର୍ଣ୍ଣ ଖାଲ।
ତେବେ ରାସ୍ତା ଏ ବ୍ରିଜଟି ଭୁଲ ଭାବରେ ନିର୍ମାଣ ହୋଇଛି, ରାସ୍ତାରେ ବିରାଟ ଖାଲ ରହିଛି, ସେଇ କାରଣରୁ ଟ୍ରକ୍ ଦୁର୍ଘଟଣା ଘଟିଛି ଏବଂ ଟ୍ରକ୍ଟି ମଧ୍ୟ ଠିଆ ହେଇଛି। ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ବ୍ରିଜ ଉପରେ ଥିବା ବଡ଼ ବଡ଼ ଗାତ। ଆଉ ସବୁଠାରୁ ବଡ଼ କଥା ହେଉଛି, ଜାତୀୟ ରାଜପଥ ଉପରେ ଦୁର୍ଘଟଣା ହେଲେ ତୁରନ୍ତ ଜାତୀୟ ରାଜପଥର କ୍ରେନ୍ ଆସି ରାସ୍ତାକୁ ସଫା କରିବା ସହିତ ଦୁର୍ଘଟଣା ଘଟିଥିବା ଗାଡ଼ିକୁ ସୁରକ୍ଷିତ ଜାଗାକୁ ନେଇ ପହଞ୍ଚାଇବା କଥା। କିନ୍ତୁ ଜରୁରୀକାଳୀନ ସ୍ଥିତିରେ ଏହି ବିଭାଗ ପାଖରେ ନା କ୍ରେନ୍ ଅଛି ନା ଆମ୍ବୁଲାନ୍ସ। ଏ ସମ୍ପର୍କରେ ମଧ୍ୟ ଘଟଣାସ୍ଥଳରୁ ଆଲୋଚନା ମଧ୍ୟ କରିଛନ୍ତି ସତ୍ୟସ୍ୱରୂପ, ଯେମିତିକି ସେଠିକାର ଲୋକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସତ୍ୟସ୍ୱରୂପ ଆମକୁ ଗୋଟି ଗୋଟି ଚିତ୍ର ମଧ୍ୟ ଦେଖାଉଛନ୍ତି କି ରାସ୍ତା ଦେଇ କିଭଳି ଭାବେ ଲୋକେ ଜୀବନ ମରଣ ସହିତ ଯାଉଛନ୍ତି, କେତେବେଳେ ବି କୌଣସି ଦୁର୍ଘଟଣା ଘଟିପାରେ। କିଛି ଟ୍ରକ୍ ମଧ୍ୟ ଯେତେବେଳେ ଦୁର୍ଘଟଣା ଘଟୁଛି ତାକୁ ଉଠାଇବା ପାଇଁ ମଧ୍ୟ ସେଇଭଳି ବ୍ୟବସ୍ଥା ମଧ୍ୟ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଦେଢ଼ ମାସ ପୂର୍ବରୁ ବ୍ରିଜ୍ କମ୍ପ୍ଲିଟ୍ ହେଇଛି ଏବଂ କିଛି କିଛି ଛୋଟିଆ କାମ ମଧ୍ୟ ଚାଲିଛି, କିନ୍ତୁ ଏହାରି ଭିତରେ ଏ ରାସ୍ତା ଯେଉଁ କମ୍ପ୍ଲିଟ୍ ହୋଇଯାଇଥିଲା ତା ପିଚୁ ମଧ୍ୟ ଉଠିଗଲାଣି। ପିଚୁ ସିଧାସଳଖ କହିପାରିବା ବର୍ତ୍ତମାନ କାମ ହେଉଛି। ଆଉ ଏଠି କୁଆଡ଼େ ଗୋଟେ ଗୁମ୍ଫା ହେଇଥିଲା, ସାଧାରଣ ଲୋକମାନେ ଯାହା କହୁଛନ୍ତି ବ୍ରିଜ୍ ଉପରେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ଏ ଯେଉଁ ପଥର ଗୁଡ଼ିକ ପଡ଼ିଛି, ବର୍ତ୍ତମାନ ମେସିନ୍ ସାହାଯ୍ୟରେ କାମ କରିକି ତାକୁ ପଠାଯାଉଛି। ଦୁଇ ଜଏଣ୍ଟ ମଧ୍ୟରେ ଇଏ ଗୋଟେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା। କ'ଣ ଥିଲା ଏଠି ପରିସ୍ଥିତି ଆଜ୍ଞା?
ଏଠି ଆଜ୍ଞା ଅଣ୍ଟେ ଗଭୀରର ଗୋଟେ ଗୁମ୍ଫା ଟାଇପ୍ର ପୁରା ଗହୀର ହେଇକି ଥିଲା। ଆଉ ମିନିମମ୍ 7 ଫୁଟରୁ 7.5 ଫୁଟ ହେବ। ଏତେ ବଡ଼ ହେଭି ଭେହିକଲ୍ ଟ୍ରକ୍ ହଉ, ଟ୍ରଲର ହଉ, ଟୁ ହ୍ୱିଲର୍ ତ ଛାଡ଼, ଟୁ ହ୍ୱିଲର୍ କଥା କହିବିନି, ଆଉ ଛୋଟ ଗାଡ଼ି କଥା ବି କହିବିନି। ଏଇ ଗାଡ଼ି ବି ହେଲେ ଏଇ ଗାତରେ ପଡ଼ିଥିଲେ ସେ ସବୁ ତଳକୁ ଯାଇଥାନ୍ତେ, ବ୍ରିଜ୍ ତଳକୁ ପଡ଼ିଥାନ୍ତା ଗାଡ଼ି।
ତଳୁ ଯାଇଥାନ୍ତେ ଆଜ୍ଞା। ଗୋଟେ ଆପଣ କହୁଛନ୍ତି କ'ଣ ଗୁମ୍ଫା ଥିଲା, ବ୍ରିଜ୍ରେ କ'ଣ ଗୁମ୍ଫା ପସିବୁଲ୍
ଦେଖନ୍ତୁ ଆଜ୍ଞା, କାଲି ମୁଁ ଏଇ ରାସ୍ତା ଦେଇକି ଯାଉଥିଲି ତ ଦେଖିବାକୁ ପାଇଲି ଯେ ଗୋଟେ ଗାତ ଅଛି ଏଠି। ତାପରେ ଆସିକି ସେଠି ଗାଡ଼ି ରଖି ମୁଁ ଗାତ ନୁହଁ ତ ଗୁମ୍ଫା ଟାଇପ୍ର, ମାନେ ରୋଡ଼ର କର୍ଣ୍ଣରରୁ ଇଭେନ୍ 4 ମିଟର 5 ମିଟର ପାଖାପାଖି ଭିତରକୁ ପୁରା ମାନେ ଫଲ୍ସ, ଯେଉଁଟାକି ତଳେ ନାହିଁ। ଯେଉଁଟାକି ଦେଖିଲା ପରେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ତାର ବି ମାନେ ଫଟୋ ଉଠେଇଲି। ଫଟୋ ଉଠେଇ ସାରିଲା ପରେ ମୁଁ ଆମର ଯିଏ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କୁ ବି ମୁଁ ଫୋନ୍ ମାଧ୍ୟମରେ ଜଣେଇଲି। ତାପରେ କ'ଣ ହେଲା ନା, ମୁଁ କହିଲି ନାଇଁ, କିଏ ଆକ୍ସିଡେଣ୍ଟ ହେବା ପୂର୍ବରୁ, ଇନସିଡେଣ୍ଟ ହେବା ପୂର୍ବରୁ ବ୍ୟବସ୍ଥା ଥିଲା, ତାକୁ ଆଣିକି ମୁଁ ନିଜେ ନିଜେ ଆଣିକି ରଖିଲି। ତାପରେ ମୁଁ କମ୍ପ୍ଲେନ୍ ଦେଲି ଯେ ତୁରନ୍ତ ଏଇଟାକୁ କରାଯାଉ ବୋଲି।
କରାଯାଉ ବୋଲି ସୋସିଆଲ ମିଡ଼ିଆରେ ଛାଡ଼ିଲେ ଆପଣ,
ହଁ, ସୋସିଆଲ ମିଡ଼ିଆରେ ବି ମୁଁ ଏଇଟାକୁ ଛାଡ଼ିଛି, ଆଉ ଯେଉଁଟାକି ଆଜି ତାକୁ ରିପେୟାରିଂ କରାଯାଏ।
ରିପେୟାରିଂ କରାଯାଉଛି।
କହିବା ଅର୍ଥ, ଯଦି ଆମର ଏଇ ଓଭରବ୍ରିଜ୍ ମାସଟେ ମାନେ କମ୍ପ୍ଲିଟ୍ ହେଇନି, ମାସେ ଭିତରେ ଆମର ମାନେ ଗାତ କ'ଣ ଗୁମ୍ଫା ହେଇଯାଉଛି, ବାହାରକୁ ପାଣି ଦ୍ୱାରା ନିଷ୍କାସନ ହେଇଯାଉଛି, ଯେଉଁଟାକି ତଳ ମାନେ ଫଲ୍ସ ରହିଯାଉଛି, ଉପର ପଟେ ପିଚୁ ଅଛି। ତ 100% ଏଇଠି ମାନେ ଆଗକୁ ଏଇଟା ନିଶ୍ଚିତ ଏଇ ଯେଉଁ କାମ ହେଇଛି ନିମ୍ନମାନର, 100% ଏଇ ମାନେ ରହିବନି ରାସ୍ତା। ଏଇ ଯେଉଁ ତିଆରି କରିଛନ୍ତି ଓଭରବ୍ରିଜ୍ 100% ଭୁଷୁଡ଼ିବ। ତେଣୁ ମୁଁ ଅନୁରୋଧ କରୁଛି ୟାକୁ ପ୍ରପରଲି ତାଙ୍କର ଯିଏ ବି ଅଛନ୍ତି ଟେକ୍ନିକାଲ ଟିମ୍ର ଇଞ୍ଜିନିୟର୍ସ ଯିଏ ଅଛନ୍ତି, PDB ଯିଏ ଦିନେଶ ଚୌଧୁରୀ ଅଛି, ତ ସିଏ ଆସିକି ନିଜେ ଦେଖନ୍ତୁ। କାରଣ ଯେଉଁଟା ତିଆରି କରିଛନ୍ତି ଯିଏ ବି କହିବ ଯେ ଜଣେ ନନ୍ ଟେକ୍ନିକାଲ ଯେଉଁ ତାଙ୍କର କନସଲଟାଣ୍ଟ ଅଫିସ୍ ଅଛି, ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ଅଛି, ସେମାନଙ୍କୁ ମୁଁ ଭାବୁଛି ଯେ ସେମାନଙ୍କୁ କାମ ଭିତରେ ମାସେ।
ଗାଁ ରାସ୍ତା, ଆପଣ ଦେଖୁଥିଲେ ମାସେ ଭିତରେ ଇଏ ଯେଉଁ ପରିସ୍ଥିତି ରହିଛି, ଆପଣମାନେ ଦେଖନ୍ତୁ ରାସ୍ତାରେ ସିଧାସଳଖ ଦେଖନ୍ତୁ ରାସ୍ତାରେ ପିଚୁ କଢ଼ା ଯାଉଛି। ଏ ଯେଉଁ ପରିସ୍ଥିତି ସବୁ ଆପଣମାନେ ଦେଖୁଛନ୍ତି ରହିଛି, ଗୋଟେ ଗୁମ୍ଫା ହେଇଥିଲା। ଦେଖିଲେ ଏନ୍ଏଚ୍ରେ ଯମ କିପରି ଉପରେ ବସୁଛନ୍ତି, ଇଲେକ୍ଟ୍ରିକ୍ ବିଦ୍ୟୁତ ତାର ଦେଖିଲେ, ଏନ୍ଏଚ୍ରେ ଖାଲ, ଏନ୍ଏଚ୍ରେ କିପରି ଭାବେ ଗୁମ୍ଫା ମଧ୍ୟ ହେଉଛି ତାକୁ ମଧ୍ୟ ଦେଖିଲେ।
ତ ଏଇଭଳି ଭାବେ ରହିଛି ଢେଙ୍କାନାଳର ଇଏ ମୃତ୍ୟୁର ସେତୁ। ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବରିଷ୍ଠ ଅଧିକାରୀ କର୍ତ୍ତୃପକ୍ଷ ଏହା ଉପରେ ନଜର ଦେବାର ବର୍ତ୍ତମାନ ଆବଶ୍ୟକତା ଥିବା ସ୍ଥାନୀୟ ଲୋକେ ମଧ୍ୟ ସେ କଥା କହୁଛନ୍ତି। ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।